ନମୋ ନମଃ, ସୁପ୍ରଭାତମ୍। ପିଲେ, ଆଜି ଆମେ ଆମର ଏ ସଂସ୍କୃତ କାଳାଂଶରେ ପ୍ରଥମରୁ ତୃତୀୟ ପାଠ ପର୍ଯ୍ୟନ୍ତ ଥିବା କିଛି ପାଠକୁ ସ୍ତମ୍ଭ ମିଳନ ଆକାରରେ ପଢ଼ିବା। ଆଜିର ପାଠ ସ୍ତମ୍ଭ ମିଳନ। ପିଲେ, ଏଇ ପ୍ରଶ୍ନକୁ ଦେଖ। ଏଠାରେ ଦୁଇଟି ସ୍ତମ୍ଭ ଦିଆଯାଇଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ହେଲା ବାଲହ, ଗଜାହା, କୃଷକାହା, ବାଲାହା, ଗଜହ। ଖ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ହେଲା ଭ୍ରମତି, ସନ୍ତି, ଗଚ୍ଛନ୍ତି, ଭ୍ରମନ୍ତି, ଗଚ୍ଛତି। କ ସ୍ତମ୍ଭର ଗୋଟେ ଗୋଟେ ଶବ୍ଦ ସହିତ ଖ ସ୍ତମ୍ଭର ଗୋଟିଏ ଗୋଟିଏ ଶବ୍ଦକୁ ମିଳନ କରିବା। ପ୍ରଥମେ ଦେଖ, କ ସ୍ତମ୍ଭର ପ୍ରଥମ ଶବ୍ଦ ହେଉଛି ବାଲହ। ପିଲେ, ବାଲହ ସାଙ୍ଗରେ କ'ଣ ମିଶିପାରିବ? ଗଚ୍ଛତି। ବାଲହ ଗଚ୍ଛତି। ଆମେ ପ୍ରଥମ ପାଠରେ ପଢ଼ିଛେ ବାଲହ ବିଦ୍ୟାଳୟ ଗଚ୍ଛତି। ବାଲହ ସାଙ୍ଗରେ ଗଚ୍ଛତି ମିଶିବ। ବାଲହ ହେଲା ଏକ ବଚନ, ଗଚ୍ଛତି ବି ଏକ ବଚନ। ଗଜାହା ବହୁବଚନ ଅଛି, ତେଣୁ ଗଜାହା ଭ୍ରମନ୍ତି। ସେଇଭଳି କୃଷକାହା ପଢ଼ିଛେ, କୃଷକାହା ମାର୍ଗେ ସନ୍ତି, କୃଷକାହା ସନ୍ତି। ବାଲାହା, ବାଲାହା ବିଦ୍ୟାଳୟ ଗଚ୍ଛନ୍ତି, ବହୁବଚନ ଅଛି, ତେଣୁ ବାଲାହା ଗଚ୍ଛନ୍ତି। ତାପରେ ଅଛି ଗଜହ, ଗଜହ ଭ୍ରମତି। ପିଲେ, ଏଇ ଯେଉଁ ସ୍ତମ୍ଭ ମିଳନ କଲେ, ଏ ସ୍ତମ୍ଭ ମିଳନକୁ ଆଧାର କରି ତୁମେ ବାକ୍ୟ ଲେଖିବ। ପ୍ରଥମେ ସେ ସ୍ତମ୍ଭ ମିଳନ ସିଧା ସିଧା କରିଦେବ, ତାପରେ ତାକୁ ଆଧାର କରି ବାକ୍ୟ ଲେଖିବ। ଏଇ ବାକ୍ୟ ଲେଖିବାଟା ହେଉଛି ତୁମର SW ଗୃହପାଠ। ବାଲହ ବିଦ୍ୟାଳୟ ଗଚ୍ଛତି, ଗଜାହା ବନେ ଭ୍ରମନ୍ତି, କୃଷକାହା ମାର୍ଗେ ସନ୍ତି, ବାଲାହା ବିଦ୍ୟାଳୟ ଗଚ୍ଛନ୍ତି, ଗଜହ ବନେ ଭ୍ରମତି। ଏଇଭଳି ଏଇ ସ୍ତମ୍ଭ ମିଳନକୁ ଆଧାର କରି ତୁମେ ବାକ୍ୟ ଲେଖିବ। ଇଏ ଥିଲା ପ୍ରଥମ ପାଠର ସ୍ତମ୍ଭ ମିଳନ। ସିଧା ସିଧା ସ୍ତମ୍ଭ ମିଳନ କଲେ ସେଇଟା ଏଇପରି ହେବ। ବର୍ତ୍ତମାନ ଦ୍ୱିତୀୟ ପାଠର ସ୍ତମ୍ଭ ମିଳନକୁ ଯିବା। ପିଲା ଦେଖ, ଏଠାରେ କ ସ୍ତମ୍ଭରେ ବାଲା, ଶାଖାହା, ବାଲାହା, ମଞ୍ଜୁଷା ଅଛି। ଖ ସ୍ତମ୍ଭରେ ଅସ୍ତି, ନୃତ୍ୟତି, ସନ୍ତି ଓ ନୃତ୍ୟନ୍ତି ଅଛି। ବର୍ତ୍ତମାନ ଆମେ ଯୋଗ କରିବା। ପିଲେ, ବାଲା ସାଙ୍ଗରେ କ'ଣ ଯୋଡ଼ି ହେବ? ବାଲା ନୃତ୍ୟତି, ବାଳିକାଟି ନାଚୁଛି। ଆମେ ପଢ଼ିଛେ ଦ୍ୱିତୀୟ ପାଠରେ ବାଲା ନୃତ୍ୟତି। ସେଇଭଳି ଶାଖାହା ବହୁବଚନ ଅଛି, ଅସ୍ତି ତ ହେବନି, ଅସ୍ତି ଏକ ବଚନ, ତେଣୁ ସେଠି ସନ୍ତି ହେବ, ଶାଖାହା ସନ୍ତି। ତାପରେ ଅଛି ବାଲାହା, ବାଲାହା ବହୁବଚନ ଅଛି, ତେଣୁ ବାଲାହା ନୃତ୍ୟନ୍ତି। ସେଇଭଳି ଅଛି ମଞ୍ଜୁଷା, ମଞ୍ଜୁଷା ଏକ ବଚନ, ଅସ୍ତି। ଆକୁ ଆଧାର କରି ବାକ୍ୟ ଲେଖିଲେ ପିଲେ କ'ଣ ହେବ? ସିଧା ସିଧା ପ୍ରଥମେ ଲେଖିଲେ ଏଇଭଳି ହେବ। ତାପରେ ୟାକୁ ଆଧାର କରି ବାକ୍ୟ ଲେଖିଲେ ହେବ ବାଲା ନୃତ୍ୟତି, ବୃକ୍ଷେ ଶାଖାହା ସନ୍ତି, ବାଲାହା ନୃତ୍ୟନ୍ତି, ଗୃହେ ମଞ୍ଜୁଷା ଅସ୍ତି। ଏ ବାକ୍ୟ ଲେଖିବାଟା ତୁମର SW। ଦ୍ୱିତୀୟ ପାଠକୁ ଆଧାର କରି ଏ ସ୍ତମ୍ଭ ମିଳନ ଆଧାରରେ ଆମେ ବାକ୍ୟ ଲେଖିବା। ପିଲେ, ତୃତୀୟ ପାଠ ଆଧାରରେ ଏ ସ୍ତମ୍ଭ ମିଳନକୁ ଟିକେ ଦେଖ। କ ସ୍ତମ୍ଭରେ ଅଛି ଯାନଂ, ପତ୍ରಂ, ପୁଷ୍ପାଣି, ଯାନାନି। ସେଇଭଳି ଖ ସ୍ତମ୍ଭରେ ଅଛି ଅସ୍ତି, ଚଲତି, ଚଲନ୍ତି, ସନ୍ତି। ବର୍ତ୍ତମାନ ଯୋଡ଼ିବା। ପିଲେ, କ ସ୍ତମ୍ଭର ଯାନଂ ସାଙ୍ଗରେ ଖ ସ୍ତମ୍ଭର କେଉଁ ଶବ୍ଦଟି ଯୋଗ ହୋଇପାରିବ? ଯାନଂ ଚଲତି। ଆମେ ପଢ଼ିଛେ ରାଜମାର୍ଗେ ଯାନଂ ଚଲତି। ସେଇଭଳି ପତ୍ରମ ସାଙ୍ଗରେ ପତ୍ରମ ଏକ ବଚନ, ପତ୍ରମ ଅସ୍ତି। ପୁଷ୍ପାଣି, ପୁଷ୍ପାଣିଟା ବହୁବଚନ, ତେଣୁ ପୁଷ୍ପାଣି ସନ୍ତି। ତାପରେ ଶେଷରେ ଅଛି ଜାନାନି, ଜାନାନି ବହୁବଚନ, ତେଣୁ ଜାନାନି ଚଲନ୍ତି। ଏଇଭଳି ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରି ସିଧା ସିଧା ଲେଖିଲେ ଏଇଭଳି ହେବ। ବର୍ତ୍ତମାନ କ ସ୍ତମ୍ଭ ଓ ଖ ସ୍ତମ୍ଭର ଏ ଶବ୍ଦ ଗୁଡ଼ିକୁ ଯୋଡ଼ି ବାକ୍ୟ ଲେଖିବା। ଯାନଂ ଚଲତି, ଆକୁ ବାକ୍ୟ ଲେଖିଲେ ରାଜମାର୍ଗେ ଯାନଂ ଚଲତି। ସେଇଭଳି ବୃକ୍ଷେ ପତ୍ରମ୍ ଅସ୍ତି, ପୁଷ୍ପାଣି ସନ୍ତି, ବାଟିକାୟାଂ ପୁଷ୍ପାଣି ସନ୍ତି, ରାଜମାର୍ଗେ ଯାନାନି ଚଲନ୍ତି। ଆମେ ପୁସ୍ତକରେ ଏଇସବୁ ବାକ୍ୟ ଗୁଡ଼ାକ ପଢ଼ିଛେ।
ତେଣୁ ଏହି କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିସାରିଲା ପରେ ତାକୁ ଆଧାର କରି ଆମେ ବାକ୍ୟ ଲେଖିବା। SW ହେଲା ସେ ତିନୋଟି କ ସ୍ତମ୍ଭ ଖ ସ୍ତମ୍ଭ ଆଧାରରେ ବାକ୍ୟ ରଚନା। ପିଲେ, ଆଜିର ଏଇ ପାଠ ସହିତ ତୁମକୁ ଗୋଟେ ଅନଲାଇନ୍ ପରୀକ୍ଷା ପାଇଁ କୋଶ୍ଚିନ୍ ମଧ୍ୟ ଯାଇଛି। ସେ ଅନଲାଇନ୍ ପରୀକ୍ଷାର ଯେଉଁ ଲିଙ୍କ ଅଛି, ସେ ଲିଙ୍କକୁ ଛୁଇଁଲେ ପ୍ରଶ୍ନପତ୍ରଟି ଖୋଲିଯିବ। ପ୍ରଥମେ ତୁମର ପୁରା ନାମ ଲେଖିବ। ପୁରା ନାମ ଲେଖି ସାରିଲା ପରେ ଗୋଟାଏ ପରେ ଗୋଟାଏ ଦେଖିବ 10ଟି ପ୍ରଶ୍ନ ଅଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଉତ୍ତର 4ଟି ଲେଖାଯାଇଛି। ଯେଉଁଠି ଠିକ୍ ଉତ୍ତର ତାକୁ ଛୁଇଁଦେବ। ଛୁଇଁଦେଲା ପରେ ଶେଷରେ 10ଟି ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଶେଷରେ ସବମିଟ୍ ଲେଖାଯାଇଛି। ସେଇ ସବମିଟ୍କୁ ଛୁଇଁଦେଲେ ଉତ୍ତରଟି ଆସି ମୋ ପାଖରେ ପହଞ୍ଚିଯିବ। ତୁମେ ମଧ୍ୟ ଉତ୍ତର ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ତୁମର କେତୋଟି ଠିକ୍ ହେଲା, କେତୋଟି ଭୁଲ ହେଲା, ଆଉ ଯେଉଁଗୁଡ଼ାକ ଭୁଲ ହେଲା ତା'ର ଠିକ୍ ଉତ୍ତର କ'ଣ ତାହା ମଧ୍ୟ ଜାଣିପାରିବ। ଏ ହେଉଛି ଅନଲାଇନ୍ ପରୀକ୍ଷାର ଏକ ନମୁନା। ସମସ୍ତେ ପରୀକ୍ଷା ଦେବ। ପରୀକ୍ଷା ଦେଇ ସାରିଲା ପରେ କେତେ ନମ୍ବର ରଖିଲ ତାହା ଦେଖିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଚତୁର୍ଥ ପାଠ ପଢ଼ିବା। ହଁ, ମମ ମାତା ଦେବତା ଗୀତ ତୁମକୁ ମୁଖସ୍ଥ କରିବାକୁ ଦିଆଯାଇଥିଲା। ସବୁଦିନ ତାକୁ ବୋଲୁଥିବ ଏବଂ ସେ ଗୀତଟିକୁ ମନେ ରଖିବ, ମୁଖସ୍ଥ କରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।